ଘୁମୁସର ଲେଖିକା ସଂସଦର ବର୍ଷା କବିତା ଆସର। ବୁଗୁଡ଼ା ସ୍ଥାନୀୟ ସୁଦୂର ଜରାଶ୍ରମଠାରେ ଘୁମୁସର ଲେଖିକା ସଂସଦର ସଭାପତି ରୀତାରାଣୀ ମହାପାତ୍ରଙ୍କ ସଭାପତିତ୍ୱରେ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର କର୍ମକର୍ତ୍ତା କଳ୍ପନା କୁମାରୀ ପ୍ରଧାନ, ଆରତୀ ସେଠୀ, ମୋନାଲିସା ମିଶ୍ର ଓ ସୁଜାତା ଷଡ଼ଙ୍ଗୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। କାର୍ଯ୍ୟକ୍ରମକୁ ସାହିତ୍ୟିକ ଗୌରୀପତି ଦାସ ଉଦ୍ଘାଟନ କରିଥିବା ବେଳେ ସମ୍ପାଦିକା ଡକ୍ଟର ନଳିନୀପ୍ରଭା ଦାସ ସ୍ୱାଗତ ସମ୍ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ବ୍ରଜକିଶୋର ପାଢ଼ୀ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଅନନ୍ତ କର, ସମ୍ମାନିତ ଅତିଥି ଭାବେ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ରଘୁନାଥ ସାହୁ ଏବଂ ସମ୍ମାନିତ ବକ୍ତା ଭାବେ ଶିକ୍ଷାବିତ୍ ବିଭୂତି ଭୂଷଣ ମିଶ୍ର ଯୋଗଦାନ କରିଥିଲେ। ଲେଖିକା ସଂସଦର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ମଧ୍ୟରେ ପ୍ରଭାତୀ ମଞ୍ଜରୀ ବେହେରା ମଞ୍ଚ ପରିଚାଳନା କରିଥିଲେ। ମୋନାଲିସା ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ କଳ୍ପନା କୁମାରୀ ପ୍ରଧାନ, ଶ୍ୱେତସିନୀ ପଣ୍ଡା କବିତା ସଂଯୋଜନା କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବିଭିନ୍ନ ମୂଲ୍ୟବାନ ବୃକ୍ଷରୋପଣ କରାଯାଇଥିଲା। ଜରା ଆଶ୍ରମରେ ରହିଥିବା ଅନ୍ତେବାସୀଙ୍କୁ ଅନୁଷ୍ଠାନ ପକ୍ଷରୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ସଂସଦର ସମସ୍ତ ସଦସ୍ୟା ବର୍ଷା ସମ୍ବନ୍ଧୀୟ ବିଭିନ୍ନ କବିତା ଗାନ କରିଥିବା ବେଳେ ବୁଗୁଡ଼ା ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ନିଜ ନିଜର କବିତା ପଠନ କରିଥିଲେ। କବିତା ପଠନ ପରିସମାପ୍ତି ପରେ ସମସ୍ତ କବି ଓ କବୟିତ୍ରୀଙ୍କୁ ମାନପତ୍ର ଓ ପୁସ୍ତକ ପ୍ରଦାନ କରାଯାଇଥିଲା। ମଞ୍ଚାସୀନ ଅତିଥି ଭାବେ ପ୍ରାଚୀନ କବି ଗଣଙ୍କ ବର୍ଷା ସମ୍ବନ୍ଧୀୟ ବିଭିନ୍ନ କବିତାର ଉତ୍କର୍ଷତା ଆଲୋଚନା କରିବା ସହିତ ବୃକ୍ଷରୋପଣର ଉପକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଉଦଯାପିତ ସଙ୍ଗୀତ ରଜନୀ ସେଠୀ ଗାନ କରିଥିଲେ। ପରିଶେଷରେ ସୁଜାତା ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।
ସରିଗଲା ସିନା ହେଲେ କରୁନାହାନ୍ତି।
ପ୍ରବଳ ଓଡ଼ିଶା ଭିତରେ ଅଟେ ସାର ଘୁମୁସର, ଆମ ଘୁମୁସର, ଘୁମୁସର, ଆମ ଘୁମୁସର। ଏଇଠି ବହୁଛି ଲହରା ଖଣ୍ଡି, ପବିତ୍ର ଋଷିକୁଲ୍ୟା ଆଉ ବଡ଼ ନଦୀ, ଶସ୍ୟ ଶ୍ୟାମଳୀ ମା ଯାର କ୍ଷେତ ବାଡ଼ି, ପ୍ରକୃତି ରାଣୀର ସବୁଜିମା ଶାଢ଼ୀ, ପାହାଡ଼ ପର୍ବତ ଝରଣା ସର୍ବତ୍ର, ଜଳ ଭଣ୍ଡାରରେ ଭରପୁର। ଘୁମୁସର, ଆମ ଘୁମୁସର, ଘୁମୁସର, ଆମ ଘୁମୁସର। ଚକରା ବିଶୋଭି ଉପେନ୍ଦ୍ର ଭଞ୍ଜ ରଖି ଯାଇଛନ୍ତି ଆପଣାର ଟେକ, କବି ବଳଦେବ ବାଞ୍ଛାନିଧି ସର୍ବ ଛାଡ଼ି ଦେଇ ଗଲେ ନତିମ ପଥ। କି କଳା ସଂସ୍କୃତି କି ସାହିତ୍ୟ ଗୀତି ପ୍ରମାଣିତ ହୁଏ ମାଟିର। ଘୁମୁସର, ଆମ ଘୁମୁସର, ଘୁମୁସର, ଆମ ଘୁମୁସର। ଆଧ୍ୟାତ୍ମିକ କ୍ଷେତ୍ର ଏ ମାଟି ପବିତ୍ର, ଦଣ୍ଡଯାତ୍ରା ସାଥେ ପ୍ରହ୍ଲାଦ ସ୍ତୋତ୍ର, ସଖୀ ନାଚ ତୁଲେ ଢଣ କୋଇଲାର ଅପୂର୍ବ ମିଳନ ଅଟେ ମାଟିର। ଆଶିଷ ଢଳନ୍ତି ମା ଦେବୀ, ଅଧିଷ୍ଠାତ୍ରୀ ସେ ଲଖୁଲାଡ଼ର। ଘୁମୁସର।
ଓମ୍ ବୃକ୍ଷେଭ୍ୟୋ ହରିକେଶେଭ୍ୟଃ ପଶୂନାं ପତେ ନମଃ। ଉଠା ହଉଛି, ଉଠା ହଉଛି, ଉଠା ହଉଛି। ତମେ ଫଟୋ ପାଇଁ ନା ମନ ନିଅ ନା। ଏଇଟା ମୋଟଟା ନିଅ, ଏଇଟା ଗଛ ଲଗେଇବାର ମୋଟ। ମୋଟଟା। ନାଇଁ।
ଏ ତଳ ମାଟିରେ ପକେଇ ମୁରୁଜ ପକଉଛନ୍ତି।
ଚାହିଁଦେଲେ ତ ଫଟୋ ଉଠେଇଦେଲେ।
ଆରେ, ମାଟି ଗୁଣ୍ଡ ନାହିଁ, ମୁରୁମ ଯାକ ସେ ଆଗ ତଳ ମାଟିଟା ସବା ତଳ, ଏଇଟା ଉପର ମାଟିଟା। ହଁ।
ସେ ବଡ଼ ଗାତ ବଡ଼ ଘରଟା ଗୋଟେ ଲୋକ ରହିବାକୁ ସୁବିଧା।
ନାଇଁ, ସେମିତି ନାଇଁ ଯେ ଆଉ ଖୋଳି ହେବନି। ଆପଣ ଯେତିକି ଖୋଳିଛନ୍ତି ଏବେ ସେତିକି ଖୋଳିଛନ୍ତି, ଆଉ ଖୋଳି ପାରିବେନି ନା ଭବିଷ୍ୟତରେ ତେଣୁକରି ଅଧିକା କରି ଖୋଳେଇକି ରଖାଯାଏ ଆଗରୁ।
ଆଉ
ହେଲା, ଚାଲ, ଆଉ ଆମ୍ବ ଗଛଟା ସେଠି ଧରନ୍ତୁ ସେଇଟାକୁ।
ଚାରିକଡ଼େ ଟିକେ ଖୋଲିଦିଅନ୍ତୁ।
ସେଠିକି ତ
ବୁଲି ପଡ଼ନ୍ତୁ, ବୁଲି ପଡ଼ନ୍ତୁ।
ଏଠିକି ଆସ, ଏକାନି ଯାହା ଅଛି ଲଗେଇ ଦିଅ ଆଗ। ଏଠିକି ଆସ। ହଁ, ଜନ୍ମ ପାଣି ଟିକେ ଦିଅ, ଜନ୍ମ ପାଣି ଟିକେ ଦିଅ।
ସବୁ ଲଗା ସରିଯାଉ, ସବୁ ଲଗା ସରିଯାଉ।
ଏଇଠି କ'ଣ ଲଗେଇବ ହେ ରବି?
ଆମ୍ବଟା, ଆମ୍ବଟା।
ମୋ ନାଁ ଶ୍ରୀମତୀ ରୀତାରାଣୀ ମହାପାତ୍ର। ମୁଁ ଘୁମୁସର ଲେଖିକା ସଂସଦର ସଭାନେତ୍ରୀ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ହେଇଥିଲା, ବୁଗୁଡ଼ାରେ ହେଲା, ଏଇଟା ଆଗରୁ ଆମେ ପରିକଳ୍ପନା କରିଥିଲୁ, ମାତ୍ର କିଛି ଅସୁବିଧା ଯୋଗୁଁ ହେଇପାରିନଥିଲା। ଆଉ ଏ ଶ୍ରାବଣ ମାସରେ ବର୍ଷା ଋତୁରେ ବର୍ଷା କବିତା ଆମେ କରିଲୁ। ଆଉ ଜରାଶ୍ରମକୁ ଆସି ସେ ଲୋକମାନଙ୍କୁ ଦେଖି ଆମକୁ ବହୁତ ଖୁସି ଲାଗିଲା ଏବଂ ବୃକ୍ଷ ଗଛ ମଧ୍ୟ ଲଗେଇଲୁ। ତା ଉପରେ ମଧ୍ୟ ସବୁ ଲୋକମାନଙ୍କୁ ଯେଉଁ ଆସିଥିଲେ, ସମ୍ବାଦ ସାହିତ୍ୟ ଘରର ଆଉ ବିକ୍ଷିପ୍ତାର, ଏଇଠିକାର ଯେଉଁ ବୁଦ୍ଧିଜୀବୀମାନେ ଆସିଥିଲେ, ସେମାନେ ଯେଉଁ ପ୍ରକାର କହିଲେ, ଭାଷଣ ଦେଲେ, ଆମକୁ ସେଇଟା ବହୁତ ପ୍ରେରଣା ଦେଲା, ବହୁତ ଖୁସି ଲାଗିଲା। ଆମେ ଏ ଜାଗାକୁ ଆସି ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ଆଜି ବର୍ଷା ଆସର କବିତା ଆୟୋଜନ କରିଥିଲେ, ସୁଦୂର ଭଞ୍ଜନଗରରୁ ଆସିଥିଲେ। ଆ ବିଷୟରେ କ'ଣ ଟିକେ କୁହନ୍ତୁ।
ଦେଖନ୍ତୁ, ଜୈବ ବିବିଧତାର ପରିବର୍ତ୍ତନ ଯେଉଁ ଚାଲିଛି, ସେଥିପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ ଏବଂ ତା ସହିତ ବର୍ଷାର ସମ୍ପର୍କ ଅତି ନିବିଡ଼। ତେଣୁ ଘୁମୁସର ଲେଖିକା ସଂସଦ ପରିକଳ୍ପନା କରିଥିଲା ବର୍ଷା ଆସରଟିଏ ଐତିହ୍ୟ ସମ୍ପନ୍ନ ମାଟି ବୁଗୁଡ଼ାରେ କରିବା ପାଇଁ। ତାହା ଆଜି ସଂଗଠିତ ହୋଇସାରିଛି ଏବଂ ଏହି ବର୍ଷା କବିତା ଆସରର ଆୟୋଜିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ଗ୍ରାମାଞ୍ଚଳରେ କବିଗଣ ରହିଯାଉଛନ୍ତି, ସେମାନଙ୍କର କବି ପ୍ରତିଭାକୁ ଯେଉଁ ଲୁକାୟିତ ଅବସ୍ଥାରୁ ଲୋକଲୋଚନକୁ ଆଣିବା ଏବଂ ସମସ୍ତଙ୍କୁ ଟିକିଏ ପ୍ରେରଣା ଦେବାର ମୁଖ୍ୟ ଉଦ୍ଦେଶ୍ୟ ଆମର ଥିଲା। ଏବଂ ବର୍ଷା କେମିତି କବିତାରେ ବର୍ଣ୍ଣିତ ହୁଏ, କବିଟିଏ କେମିତି ନିଜର ଋତୁଚକ୍ରକୁ ଶବ୍ଦରେ ସଜାଏ, ତାହାର ବର୍ଣ୍ଣନା ପାଇଁ ଆମେ ଏ ଆସର ଆୟୋଜନ କରିଥିଲୁ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଡକ୍ଟର ନଳିନୀ ପ୍ରଭା ଦାସ, ଘୁମୁସର ଲେଖିକା ସଂସଦର ସମ୍ପାଦିକା। ଆଜି ବୁଗୁଡ଼ା କତକଲା ଜରାଶ୍ରମରେ ଆମର ବୃକ୍ଷରୋପଣ ଆଉ ବର୍ଷା କବିତା ଆସର ଅନୁଷ୍ଠିତ ହୋଇଯାଇଛି। କଳା ସଂସ୍କୃତି ଐତିହ୍ୟ ପରମ୍ପରାର ଭୂମି ଏଇ ବୁଗୁଡ଼ା। ଏଠି ଆସି ଆମର ଲେଖିକା ସଂସଦ ଅତୀବ ଗୌରବାନ୍ୱିତ ଅନୁଭବ କଲେ। ଆମର ଯେଉଁ ଉଦ୍ଦେଶ୍ୟ ଥିଲା, ଆମର ଯେଉଁ ଲକ୍ଷ୍ୟ ରହିଥିଲା ଯେ ବିଭିନ୍ନ ଘୁମୁସରର ଅଞ୍ଚଳମାନଙ୍କୁ ପରିଭ୍ରମଣ କରି ସେଠାକାର ସାମାଜିକ ସ୍ଥିତିକୁ ଅନୁଧ୍ୟାନ କରି ସେମାନଙ୍କ ସହିତ, ସାହିତ୍ୟିକ ଗୋଷ୍ଠୀମାନଙ୍କ ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆମର ଲୁଚି ରହିଥିବା ଅନେକ ମହିଳା ସାହିତ୍ୟିକମାନେ ଯେଉଁମାନେ ଅଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ଆମ ଘୁମୁସର ଲେଖିକା ସଂସଦ ସହିତ ସାମିଲ କରିବୁ। ଏଇ ଉଦ୍ଦେଶ୍ୟ ନେଇ ଆମେ ଏଠାକୁ ଆସିଥିଲୁ। ଆମେ ଏଠାରେ ବହୁତ ଖୁସି ଯେ ଆମକୁ ସମସ୍ତ ପ୍ରକାରର ସହଯୋଗ ଆଉ ସାହାଯ୍ୟ ମିଳିଛି। ଆମର ସମ୍ବାଦ ସାହିତ୍ୟ ଘର ବୁଗୁଡ଼ା ଆମକୁ ସହଯୋଗ କରିଛନ୍ତି। ଏଠାରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀମାନେ, ସାହିତ୍ୟିକମାନେ, ବୟୋଜ୍ୟେଷ୍ଠ ସମସ୍ତ ସଂଘ ସାଙ୍ଗଠନିକ କାର୍ଯ୍ୟରେ ତ୍ୱରାନ୍ୱିତ ହେଉ ରହୁଥିବା ଚିନ୍ତାନାୟକମାନେ ଆମକୁ ଏ କ୍ଷେତ୍ରରେ ଅଧିକ ପ୍ରେରଣା ପ୍ରଦାନ କରିଛନ୍ତି। ଏଣୁ ମୁଁ ଆମ ସଂସଦ ତରଫରୁ ବହୁତ ବହୁତ କୃତଜ୍ଞତା ପ୍ରକାଶ କରୁଛି ଆଉ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
କଳ୍ପନା କୁମାରୀ ପ୍ରଧାନ, ଘୁମୁସର ଲେଖିକା ସଂଘର ଜଣେ ସଭ୍ୟା।
ଆପଣ ଭଞ୍ଜନଗରରୁ ଆସିଛନ୍ତି। ଏଠି ଆସିବାର ଅଭିପ୍ରାୟ, ପ୍ରାୟ ଆମେ ଦେଖିଲୁ ବୃକ୍ଷରୋପଣ କଲେ, ଗୋଟିଏ ଜୀବନକୁ ସ୍ଥାପନ କରି ଏଠୁ ଯାଉଅଛନ୍ତି। ତା ପୂର୍ବରୁ ଆମର ଫରେଷ୍ଟ ବିଭାଗର ଉପସ୍ଥିତିରେ ବୃକ୍ଷରୋପଣ କେତେ ଦିନ କେମିତି ବଞ୍ଚିବ ଏବଂ ହେବନି, ବୃକ୍ଷ ଲାଗିଲା ପରେ ତାର ଭୂମିକା ଉପରେ ଟିକେ ବର୍ଣ୍ଣନା କରନ୍ତୁ।
ଦେଖନ୍ତୁ, ବୃକ୍ଷ ହେଉଛି ଜୀବନର ବନ୍ଧୁ। ଜୀବନକୁ ପ୍ରତିପୋଷଣ କରିବା ପାଇଁ ବୃକ୍ଷର ଯତ୍ନ ନେବା ନିତାନ୍ତ ଆବଶ୍ୟକ। କେବଳ ବୃକ୍ଷଟି ରୋପଣ କରିଦେଲେ ହେବ ନାହିଁ, ତା'ର ସୁନ୍ଦର ଯତ୍ନ ନେଇ ତାକୁ ଆମକୁ ବଡ଼ କରିବାକୁ ହେବ, ଯେପରି ସେ ସମାଜର ଉପକାରୀ ହୋଇପାରିବ। ସେଥିପାଇଁ ଆମେ ସମସ୍ତେ ପ୍ରଯତ୍ନ ହେବୁ। କେବଳ ବୃକ୍ଷଟିଏ ରୋପଣ କରିବୁନି, ପୁଣି ଏଠାକୁ ଆସି ସେ କେତିକି ପରିପୁଷ୍ଟ ହୋଇଛି, କେତିକି ତା'ର ଅଭିବୃଦ୍ଧି ହେଇଛି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବୁ ଏବଂ ଯତ୍ନ ଦେବୁ।
ଧନ୍ୟବାଦ ମ୍ୟାଡ଼ାମ୍।